ରଥ ଉପରେ ପ୍ରାୟତଃ ଯେତେବେଳେ ମହାପ୍ରଭୁଙ୍କ ସେବା ଚାଲିଥାଏ, ସମସ୍ତ ସେବାୟତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। କେବଳ ଦଇତାପତି ନୁହନ୍ତି, ତା ସହିତ ଅନେକ ସେବାୟତ। କେବଳ କାହିଁକିନା ଏହି ସମୟରେ ଦଇତାପତି ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ବାଡ଼ଗ୍ରାହୀଙ୍କର ଅଙ୍ଗରକ୍ଷକ, କିନ୍ତୁ ତାର ଭିତରେ ଅନେକ ସେବାୟତଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ। ଯେଭଳି ଭାବରେ ସୁଆରବଡ଼ୁଙ୍କର କାର୍ଯ୍ୟ କ'ଣ ରହିଛି ଆମେ ଆଲୋଚନା କରିବା। ମୋ ସହିତ ସୁଆରବଡ଼ୁ ସେବାୟତ ଅଛନ୍ତି। ତ ପ୍ରଥମେ ଆପଣଙ୍କ ପରିଚୟଟା ଚାହିଁବି।
ମୋ ପରିଚୟ ହେଉଛି ବଳଭଦ୍ର ମହାନ୍ତି, ମହାପ୍ରଭୁଙ୍କ ସୁଆରବଡ଼ୁ ମୁଁ ସେବା କରେ।
ଇଏ ରଥ ଉପରେ ସୁଆରବଡ଼ୁଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ ମଧ୍ୟ କାର୍ଯ୍ୟ ଥାଏ, ସେ କାର୍ଯ୍ୟ ଗୁଡ଼ିକ କ'ଣ ଥାଏ?
ସୁଆରବଡ଼ୁ ହେଉଛନ୍ତି ପ୍ରଭୁଙ୍କର ଭିତରେ ଯେଉଁ ସେବା ରୁହେ, ମହାପ୍ରଭୁଙ୍କର ଯେତେକ ଦୈନନ୍ଦିନରେ ୟୁଜ୍ ହୁଏ, ମହାପ୍ରଭୁଙ୍କର ବାସନ କୁସନ ୟୁଜ୍ ହୁଏ, ସବୁ ସୁଆରବଡ଼ୁ କରିଥାନ୍ତି। ପ୍ରଭୁଙ୍କର ମଙ୍ଗଳ ଆଳତିରୁ ଆରମ୍ଭ କରିକି ପୌଢ଼ ଆଳତି ପର୍ଯ୍ୟନ୍ତ ଯେକୌଣସି ଆଳତି ମହାପ୍ରଭୁଙ୍କର ହୁଏ, ସବୁ ଆଳତିରେ ସୁଆରବଡ଼ୁଙ୍କର ଅବଦାନ ଅଛି। ତାପରେ ଭିତରେ ପ୍ରଭୁଙ୍କର ଆମେ ଯେଉଁ ଦେଖୁଥାଉ ଶୁଦ୍ଧ ଶୌଚର ମୁଖ୍ୟ କାମଟା ସୁଆରବଡ଼ୁଙ୍କର ଥାଏ। ତ ଭିତରେ ଯେତେବେଳେ ଭୋଗ ଆମର ଲାଗେ, ଭୋଗ ବେଳେ ସୁଆରବଡ଼ୁ ଭିତରକୁ ଶୁଦ୍ଧିକରଣ କରିଥାନ୍ତି। ଯେମିତିକି ରଥ ଉପରେ ଆପଣ ଦେଖିପାରୁଥିବେ, ଯେଉଁ ସେବାଟା ପତ୍ରୀ ବଡ଼ୁ, ଗରା ବଡ଼ୁ, ହଡ଼ପ ନାୟକ ସମସ୍ତଙ୍କ ସେବାଟା ଯେଉଁ ରୁହେ, ସେଇଟା ରଥ ଉପରେ କହିବେ ନା, ସେଇଟା ଆମର ସୁଆରବଡ଼ୁଙ୍କ ଉପରେ ଦାୟିତ୍ୱ, ସମସ୍ତ ଦାୟିତ୍ୱ ସୁଆରବଡ଼ୁ ଉପରେ ରୁହେ।
ତ ବିଶେଷ ଆଜି ଯେହେତୁ ମହାପ୍ରଭୁଙ୍କର ଅଧରପଣା ନୀତି ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁ ବାହୁଡ଼ି ଯିବେ ସେ ନୀଳକନ୍ଦରକୁ, ଆଜିର ଦିନରେ ଆପଣମାନଙ୍କର ଭୂମିକା କ'ଣ ରହିବ ରଥ ଉପରେ?
ପ୍ରଭୁଙ୍କର ବର୍ତ୍ତମାନ ଏବେ ଯେଉଁ ବି ନୀତି ଆଗକୁ ଆସିବ, ସୁଆରବଡ଼ୁଙ୍କର ସେବା ହେଉଛି ମହାପ୍ରଭୁଙ୍କର। ବର୍ତ୍ତମାନ ଜଳ ନେଇକରି ଆମେ ଶୁଦ୍ଧି କରିବୁ ରଥ ଉପରେ। ବର୍ତ୍ତମାନ ଯେମିତି ଦେଖୁଥିବେ ଆପଣ, ଯେତେବେଳେ ଭୋଗ ଜଷ୍ଟ ଗୋଟେ ଭୋଗ ସରିଛି ଏବେ, ତ ଭୋଗ ସରିବା ପରେ ଆମେ ଶୁଦ୍ଧି କଲା ପରେ ମହାପ୍ରଭୁଙ୍କର ଭିତରେ ପାଳିଆ ମାସରଙ୍କୁ ଡକାଇଲେ ପାଳିଆ ମାସର ଭୋଗ ବାଢ଼ିବେ। ତ ସୁଆରବଡ଼ୁ ଥାଳି ସଜେଇବେ, ଥାଳି ସଜେଇକି ମହାପ୍ରଭୁଙ୍କୁ ଥାଳି ପକେଇଲା ପରେ ଭୋଗ ଡକାଯିବ। ଭୋଗ ଡକାଇଲା ପରେ ମହାପ୍ରଭୁଙ୍କର ଭୋଗ ବେଳେ ଯେତେକ ଉପଚାର ଜିନିଷ, ଯେମିତିକି ଆପଣ ପାତ୍ର ସଜ୍ଜା ଜାଣିଛନ୍ତି, ପାତ୍ର ସଜ୍ଜାର ସବୁରୁ ଦରକାର ଜିନିଷ ମା ସୁଆରବଡ଼ୁ ଯୋଗେଇଥାନ୍ତି।
ବିଶେଷ ଯେହେତୁ ଆସନ୍ତାକାଲି ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ି ଯିବେ, ପତିତ ପାବନ ଯାତ୍ରା ସରିଯିବ, ନବଦିନାଥଙ୍କ ଯାତ୍ରା ସରିଯିବ, ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଯେଉଁ ମହାପ୍ରଭୁ ଭକ୍ତ ଭଗବାନଙ୍କ ମିଳନକୁ ନେଇକି ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ଆଜ୍ଞା, ଯେହେତୁ ଆମେ ରଥ ଉପରେ ପ୍ରଭୁଙ୍କୁ ସୁଯୋଗ ପାଇ ଟିକେ ଛୁଇଁବାର, ପ୍ରଭୁଙ୍କ ପାଖରେ ଯେଉଁଟା କୁହନ୍ତି ପ୍ରଭୁଙ୍କ ସହିତ ଯୋଡ଼ି ହେଇକି ସେବା କରିବାର, କିନ୍ତୁ ଭିତରେ ତ ସେଇଟା ହେଇପାରେନି। ଭିତରେ ପ୍ରଭୁଙ୍କ ରତ୍ନ ସିଂହାସନରେ ବସିଲେ ତ ଯାହା ସେବାରେ ଆମେ ଅଛି, କିନ୍ତୁ ଆମର ସେତିକି ଅଧିକାର ନାହିଁ ଯେ ଆମେ ପ୍ରଭୁଙ୍କୁ ସ୍ପର୍ଶ କରିପାରିବୁ। ତ ଏଇ ସେବା କରିବାରେ ଆମକୁ ଗୋଟେ ଅଲଗା ପ୍ରକାର ଆମକୁ ଯେଉଁ ଅନୁଭୂତି, ଏଇ ଯେଉଁ ଆମର ଭାବଟା ଆସେ, ସେଇ ଭାବଟା ଆମକୁ ବହୁତ ମାନେ ଶାନ୍ତି ମିଳେ ମନକୁ।
ଶ୍ରୀମନ୍ଦିର ଭିତରେ ସେବା କରିବା, ରଥ ଉପରେ ସେବା କରିବା, କିଛି ପାର୍ଥକ୍ୟ ଆସେ?
ପାର୍ଥକ୍ୟ ତ ବହୁତ ଅଛି। ଶ୍ରୀମନ୍ଦିର ଭିତରେ ଆମେ ପ୍ରଭୁଙ୍କର ସିଂହାସନ ରତ୍ନ ଆଜ୍ଞା, ଏଠି ପ୍ରଭୁଙ୍କ ସହିତ ଆମେ ଭାବୁ ଆମେ ଯେମିତି ତାଙ୍କ ସହିତ ଆମେ ରହିକି ସେବା କରୁଛୁ, ଯେମିତି ଆମ ମାଲିକ ବସୁଛନ୍ତି, ଆମେ ତାଙ୍କ ଚରଣରେ ତାଙ୍କର ମାନେ ନିର୍ଦ୍ଧାରିତ ସମୟ, ତାଙ୍କର ଆମେ ଅର୍ଡ଼ର ସହିତ ଆମେ କେମିତି ପ୍ରଭୁ ଆମକୁ କହୁଛନ୍ତି ଏଇଟା କର ସେଇଟା କର, ଆମେ କରୁଛୁ ତାଙ୍କ ସେବା।
ନିକଟତର ହେଇପାରନ୍ତିନି ଆପଣ। ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ଇଏ ଥିଲେ ବଳଭଦ୍ର ମହାନ୍ତି, ଯିଏକି ସୁଆରବଡ଼ୁ ସେବାୟତ। ରଥ ଉପରେ କ'ଣ କାର୍ଯ୍ୟ ଥାଏ ଏବଂ ଶ୍ରୀମନ୍ଦିର ଭିତରେ କ'ଣ କାର୍ଯ୍ୟ ଥାଏ, ଏବଂ ଯେତେବେଳେ ରଥ ଉପରେ କାର୍ଯ୍ୟ ଥାଏ ସେ ଗୋଟେ ନିଆରା ଥାଏ ଏବଂ ନିଆରା ଅନୁଭୂତି ମିଳେ, କାହିଁକିନା ମହାପ୍ରଭୁଙ୍କର ଅତି ନିକଟତର ହେଇଥାନ୍ତି ସୁଆରବଡ଼ୁ ସେବାୟତ ମାନେ, କିନ୍ତୁ ରତ୍ନ ସିଂହାସନ ହେଇପାରନ୍ତିନି, କେବଳ ତାଙ୍କର କାର୍ଯ୍ୟ ବାହାରେ ଥାଏ। ତେବେ ଯାହା ହେଉନା କାହିଁକି ଆଜିର ଦିନ ମଧ୍ୟ ଏମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ ଏବଂ ଯାହାକୁ ନେଇକି ମଧ୍ୟ ବେଶ ସମର୍ପଣ ଭାବ ରଖିକି ଏ କାର୍ଯ୍ୟକୁ ନିର୍ବାହ ସହିତ ନିର୍ବାହ କରିଥାନ୍ତି, ଯାହାକୁ ନେଇକି ବେଶ ଖୁସି ଅନୁଭବ କରନ୍ତି। ପୁଣି ଗୋଟେ ବର୍ଷ ବଞ୍ଚିଥିଲେ ମହାପ୍ରଭୁଙ୍କୁ ସେ ରଥ ଉପରେ ସେବା ମିଳିବ, ଯାହାକୁ ନେଇକି ମଧ୍ୟ ବେଳେବେଳେ ମଧ୍ୟ ମନରେ ଭିତରେ କଷ୍ଟ ଆସିଥାଏ।